ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କଳ୍ପନା ପାଣିଗ୍ରାହୀ ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅଧ୍ୟାୟକୁ। ପିଲାମାନେ, ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ବହିର ଠକି ବସିଲେ ଠକିଯିବ ଗଳ୍ପଟିକୁ ପଢ଼ିବା ଏବଂ ଜାଣିବା। ପିଲାମାନେ, ଏହି ଠକି ବସିଲେ ଠକିଯିବ କାହାଣୀଟି ବଂଶୀଧର ଦାସଙ୍କ ଦ୍ୱାରା ସଂଗୃହୀତ। ଏହି ଗଳ୍ପଟି ଜାତକ କଥା ଗଳ୍ପ ସଂକଳନରୁ ଆସିଅଛି। ବୌଦ୍ଧ ସନ୍ନ୍ୟାସୀମାନେ ଏହି ଜାତକ କଥା ଲେଖିଥିଲେ। ଅନ୍ୟକୁ ଠକିବାକୁ ଚେଷ୍ଟା କଲେ ନିଜର କିପରି କ୍ଷତି ହୁଏ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ଗପଟିରେ ଆମେ ଯଦି ଅନ୍ୟକୁ ଠକିବା, ତାହେଲେ ଆମେ ନିଜେ କ୍ଷତିରେ ପଡ଼ିବା, ଏହି କଥା ଆମକୁ ଶିକ୍ଷା ମିଳେ। ଅନ୍ୟକୁ ଠକିବାକୁ ଚେଷ୍ଟା କଲେ କିପରି ନିଜର କ୍ଷତି ହୁଏ, ସେ ବିଷୟରେ ଏହି ଗଳ୍ପଟିରେ ବର୍ଣ୍ଣନା କରାଯାଇଛି। ତାହେଲେ ଆଉ ଡେରି କାହିଁକି? ଆସ ଗପଟିକୁ ପ୍ରଥମେ ଜାଣିନେବା। ଠକି ବସିଲେ ଠକିଯିବ। ଗୋଟିଏ ଗାଁରେ ଆଈ ନାତୁଣୀ ହୋଇ ଦୁଇ ଜଣ ଥାଆନ୍ତି। ସେମାନେ ଭାରି ଦୁଃଖରେ ଚଳୁଥାନ୍ତି। ସେମାନେ ଆଗେ ବଡ଼ ଧନୀ ଥିଲେ। ବେପାର ବଣିଜ କରି ବୁଢ଼ୀର ପୁଅମାନେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ସୁନା ଥାଳିରେ ଖାଉଥିଲେ। ଘରେ ଘିଅ ମହୁ ବୋହି ଯାଉଥିଲା। ପିଲାମାନେ, ଗୋଟେ ଗାଁରେ ଆଈ ଆଉ ନାତୁଣୀ ଏ ଦୁଇ ଜଣ ରହୁଥିଲେ। ସେମାନେ ଭାରି ଦୁଃଖରେ ଚଳୁଥାନ୍ତି, କିନ୍ତୁ ଆଗେ ସେମାନେ ଧନୀ ଥିଲେ। ବେପାର ବଣିଜ କରି ବୁଢ଼ୀର ପୁଅମାନେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ବେପାର ବଣିଜ କଲେ ବ୍ୟବସାୟ। ବ୍ୟବସାୟ କରି ବୁଢ଼ୀର ପୁଅମାନେ କୋଟି କୋଟି ଟଙ୍କା ବୋହି ଆଣୁଥିଲେ। ସେମାନେ ସୁନା ଥାଳିରେ ଖାଉଥିଲେ। ଘରେ ଘିଅ ମହୁ ବୋହି ଯାଉଥିଲା। ଘିଅ ମହୁ ବୋହି ଯାଉଥିଲା ଅର୍ଥ ଘରେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହୋଇକି ରହିଥିଲା, ଭର୍ତ୍ତି ହେଇକି ରହିଥିଲା। କିନ୍ତୁ ସବୁଦିନ ତ ସମାନ ଯାଏନି। କିଏ କୁଆଡ଼େ ମରି ହଜିଗଲେ, ସମ୍ପତ୍ତି ବାଡ଼ି ସବୁ ବୁଡ଼ିଗଲା। କ'ଣ ହେଲା ନା, ଦିନ ବଦଳିଗଲା, ସେମାନଙ୍କର ସମ୍ପତ୍ତି ସବୁ ବୁଡ଼ିଗଲା। ଏବେ ଘରେ ଲୋକ ବୋଲି ଦୁଇ ଜଣ। ବର୍ତ୍ତମାନ ଘରେ ଦୁଇ ଜଣ ଲୋକ, ଆଈଟିଏ ଏବଂ ନାତୁଣୀଟିଏ। ତଥାପି ଦୁଇ ବେଳା ଦୁଇ ମୁଠା ଖାଇବାକୁ ପାଆନ୍ତିନି। ବିକି ଭାଙ୍ଗି ଖାଉ ଖାଉ ଘରର ସବୁ ସରିଯାଇଥାଏ। ଦିନକର କଥା, ଦିନେ କ'ଣ ହେଇଛି ନା, ଆଈ ନାତୁଣୀ ବସି ଗଲା କଥା ଭାବୁଛନ୍ତି। ଏତିକି ବେଳେ ସାହିରେ ବାସନ ବେପାରୀ ଡାକ ପକାଇଲା, କଂସା ପିତ୍ତଳ ବାସନ ବିକ୍ରି ବଦଳ। ଆଈ ନାତୁଣୀ ବସିକିରି ଗଲା କଥା ଭାବୁଛନ୍ତି, ଅତୀତ ଦିନର କଥା ଭାବୁଛନ୍ତି। ଏତିକି ବେଳେ ସାହିରେ ବାସନ ବେପାରୀ ଆସିଲେ। ବାସନ ବେପାରୀ ଡାକ ପକାଇଲା, କଂସା ପିତ୍ତଳ ବାସନ ବିକ୍ରି ବଦଳ। କଥା କ'ଣ କି, ସେଦିନ ନଈ ସେପାରି ସହରରୁ ଦୁଇ ଜଣ ବାସନ ବେପାରୀ ସେଇ ଗାଁକୁ ଆସିଥିଲେ। ଗାଁ ମୁଣ୍ଡରେ ଓହ୍ଲାଇ ସେମାନେ ଠିକ୍ କରିଥିଲେ ଯେ ଜଣେ ଯେଉଁ ସାହିରେ ବାସନ ବିକୁଥିବ, ଆର ଜଣକ ସେ ସାହିକୁ ସେତେବେଳେ ଯିବନି। ସେ ଭିତରୁ ଜଣେ ବଡ଼ ଚୋଠା ଲୋକ, ସେ ପ୍ରଥମେ ଏଇ ଆଈ ନାତୁଣୀଙ୍କ ସାହିକୁ ବାସନ ବିକି ଆସିଥାଏ। ଦୁଇ ଜଣ ବାସନ ବେପାରୀ ସେଇ ଗାଁକୁ ଆସିଥିଲେ। ସେମାନେ ଦୁଇ ଜଣ କଥା ହେଲେ ଯେ ଜଣେ ଯେଉଁ ସାହିକି ବାସନ ବିକିବାକୁ ଯିବ, ସେଇ ସାହିକି ଆର ଜଣକ ଯିବନି। ହେଲେ ସେଇ ଦୁଇ ଜଣ ବାସନ ବେପାରୀ ମଧ୍ୟରୁ ଜଣେ ଥିଲା ଭାରି ଚୋଠା। ସେ କ'ଣ କଲା ନା, ପ୍ରଥମେ ଏଇ ଆଈ ନାତୁଣୀଙ୍କର ସାହିକୁ ବାସନ ବିକିବାକୁ ଆସିଲା। ବାସନବାଲାର ଡାକ ଶୁଣି ଆଈ ନାତୁଣୀ ତାଙ୍କ ଘରକୁ ଡାକିଲେ। ଆଈ ନାତୁଣୀ ଡାକିଲେ। ତାଙ୍କ ଘରେ କେଉଁ କାଳରୁ ଗୋଟେ ପୁରୁଣା ଫଟା ଥାଳି ଥାଏ। ଆଈ ନାତୁଣୀଙ୍କ ଘରେ ଗୋଟେ ପୁରୁଣା ଫଟା ଥାଳି ଥିଲା। କାମରେ ନ ଲାଗି ସେ ଖଣ୍ଡକ କେମିତି କଳା କୋତରା ହୋଇଯାଇଥାଏ। ହେଲେ ସେଇଟା କଂସା କି ପିତ୍ତଳ କି ଅନ୍ୟ କ'ଣ, କିଛି ଜମା ବାରି ହେଉନଥାଏ। ବୁଢ଼ୀ ବାସନବାଲା ହାତକୁ ସେଇ ଫଟା ଥାଳିଟି ବଢ଼େଇ ଦେଲା। ବୁଢ଼ୀ କ'ଣ କଲା, ସେ କଳା କୋତରା ହେଇକି ପଡ଼ିଥିଲା, ସେଇ ଥାଳିଟାକୁ ଆଣି ବାସନ ବେପାରୀକି ଦେଲା। କହିଲା, ବାପ, ଏ ଖଣ୍ଡିକ ତ କାମରେ ଲାଗୁନି, ତମେ ପୁରୁଣା ବାସନ ଦାମରେ କିଣି ନିଅ। ବୁଢ଼ୀ କହିଲା, ଏଇ ଥାଳିଟା ତ ପୁରୁଣା ହେଇଗଲାଣି, ଆମର କିଛି କାମରେ ଲାଗୁନି, ଫଟା ହେଇଗଲାଣି, ତେଣୁ ତମେ ଏହାକୁ ପୁରୁଣା ଦାମରେ କିଣି ନିଅ। ବାସନବାଲା ପଚାରିଲା, ଏଇଟା କଂସା ନା ପିତ୍ତଳ? ନାତୁଣୀ କହିଲା, ତମେ ଦେଖୁନା, ଯାହା ହେଇଥିବ ସେଇ ଦାମ ଦେବ। ସେଇଠୁ ବାସନବାଲା ପଚାରିଲା, ଏଇଟା କଂସା ନା ପିତ୍ତଳ? ନାତୁଣୀ କହିଲା, ତମେ ଦେଖ, ଏଇଟା ଯାହା ହେଇଥିବ ତମେ ସେଇ ଦାମ ଦେଇକି କିଣିବ। ବାସନବାଲା ତା ଛେଣି ମୁନରେ ପଛଟା ରାମ୍ପି ଦେଲା। ଛେଣି ହେଉଛି ଏକ ମୁନିଆ ଲୁହାର ଯନ୍ତ୍ର। ସେଇ ଛେଣି ମୁନରେ ଥାଳିର ପଛପଟା ଟିକେ ରାମ୍ପି ଦେଲା। ଥାଳିର ଝଟକ ଦେଖିଦେଇ ତା ଆଖି ଝଲସିଗଲା। ସେ ମନେ ମନେ କହିଲା, ଏ ଜିନିଷ ୟାଙ୍କ ଘରେ ଯଦି ମାରି ନେଇଯିବି, ତାହେଲେ ମୋ ଭାଗ୍ୟ ବଦଳିଯିବ। ଏହା ଏପରି ଭାବି ସେ କହିଲା, ହେ, ଏଇଟା ଗୋଟେ ଚିଜରେ ଚିଜ, ଏଇଟା ଗୋଟେ କି ଜିନିଷ?
ୟାକୁ ପୁଣି ମୂଲେଇବି? ଟଙ୍କାଏ ମଶାଏ ହେଲେ ବେଶୀ ହେଇଗଲା। ବୁଢ଼ୀ ପଚାରିଲା, ଜମାରୁ ଟଙ୍କେ? ବେପାରୀ କହିଲା, ଟଙ୍କାକୁ ବି ମହରଗ। ପିଲାମାନେ, ଟଙ୍କାଏ ମଶାଏ ମାନେ ଖୁବ୍ କମ୍ ମୂଲ୍ୟ। ବାସନ ବେପାରୀ କ'ଣ କଲା ନା, ସେଇ ଯେଉଁ ତାର ଯେଉଁ ଛେଣି ରଖିଥିଲା ମୁନିଆ ଲୁହା ଯନ୍ତ୍ର, ସେଇଥିରେ ଥାଳିର ପଛଟାକୁ ରାମ୍ପି ଦେଲା। ଦେଖିଲା ଏଟା ସୁନା ଥାଳିଟା ଚକଚକ୍ କରୁଛି। ସେ ନ ଜାଣିଲା ଭଳିଆ କହିଲା, ଏଇଟା ଗୋଟେ କି ଚିଜ, ଏଇଟା ଗୋଟେ କି ଜିନିଷ ଯେ ମୂଲେଇବି? ଟଙ୍କାଏ ମଶାଏ ହେଲେ ଢେର ହେଇଗଲା। ସେଠୁ ବୁଢ଼ୀ କହିଲା, ଜମାରୁ ଟଙ୍କେ ହେବ? ବେପାରୀ କହିଲା, ଟଙ୍କେକୁ ବି ମହରଗ। ବୁଢ଼ୀ କହିଲା, ତାହେଲେ ଆମ ଜିନିଷ ଥାଉ, ତୁମେ ଯାଅ। ଟଙ୍କେ ମଶାରେ ମୁଁ ଥାଳି ପଟେ ବିକି ପାରିବିନି। ବୁଢ଼ୀ କହିଲା, ଟଙ୍କେ ମଶାରେ ଏତିକି କମ୍ ପଇସାରେ ମୁଁ ଏଇ ଥାଳି ବିକି ପାରିବିନି, ତୁମେ ଯାଅ। ବେପାରୀ ତର ଦେଖାଇ ଚାଲିଗଲା। ବେପାରୀ କହିଲା, ହଁ, ମୋର ସିଆଡ଼େ କାମ ଅଛି, ମୁଁ ଯାଇ ଅନ୍ୟ ସାହିରେ ବିକେ। ଏମିତି ତର ଦେଖେଇକି ତରତର ହେଇକି ଚାଲିଗଲା। ଭାବିଲା ଆର ସାହିରୁ ବୁଲି ଆସିଲେ ସେ ଆଈ ନାତୁଣୀକୁ ପାଲରେ ପକାଇଦେବ। ବାସନ ବେପାରୀ ଭାବିଲା ଆର ସାହିକି ଯାଇକି ବାସନ ବିକିକିରି ଆସିଲା ପରେ ଏଇ ଆଈ ନାତୁଣୀକି ପାଲରେ ପକାଇଦେବ। କିନ୍ତୁ ସେ ଚାଲିଯିବା ପରେ ପରେ ସେଇ ସାହିକି ଆର ବେପାରୀ ଜଣକ ଆସିଲା, ଆର ବାସନ ବେପାରୀ ଜଣକ ଆସିଲା। ତା ଡାକ ଶୁଣି ଆଈ ନାତୁଣୀ ତାକୁ ମଧ୍ୟ ଏଇ ଥାଳିଟି ଦେଖେଇଲେ। ସେ ଥାଳିଟି ପରୀକ୍ଷା କରି କହିଲା, ମାଉସୀ, ଏ ଚିଜ କିଣିବାକୁ ମୋ ପାଖରେ ଧନ କାହିଁ? ସେଇ ବାସନ ବେପାରୀ ଜଣକ କହିଲା, ମାଉସୀ, ଏଇ ଜିନିଷ କିଣିବାକୁ ମୋ ପାଖରେ ଧନ କାହିଁ? ବୁଢ଼ୀ ପଚାରିଲା, କି ବା ଚିଜଟା ଯେ ଏ କଥା କହୁଛ? କହିଲା, ଏଇଟା ଗୋଟେ କି ଚିଜ ଯେ ତମେ ଏମିତି କହୁଛ? ବେପାରୀ କହିଲା, ମାଉସୀ, ତମେ ଜାଣିନା, ଏଇ ପଟକ ପରା ଖାଣ୍ଟି ସୁନା, ଆ ଦାମ ଲକ୍ଷେ ଟଙ୍କା ହେବ। ବେପାରୀ କହିଲା, ମାଉସୀ, ତମେ ଜାଣିନ, ତମର ଏଇ ଥାଳିଟା ଖାଣ୍ଟି ସୁନା, ଆର ଦାମ ଲକ୍ଷେ ଟଙ୍କା ହେବ। ମୋର ପାଣ୍ଠିପତ୍ର ସବୁ ମିଶିଲେ ବି ଜମା 5000 ହେବନି। ବେପାରୀ କହିଲା, ମୋର ଯାହା ପଇସା ପତ୍ର ସବୁ ଅଛି, ସବୁ ମିଶିଲେ ବି 5000 ହେବନି। ନାତୁଣୀ ପଚାରିଲା, ସତରେ ଖାଣ୍ଟି ସୁନା? ଇଙ୍ଗିତ କରୁନା ତ? ଇଙ୍ଗିତ କରୁନା ତ? ଇଙ୍ଗିତ ମାନେ ଥଟ୍ଟା। ସେଇଠୁ ନାତୁଣୀ କହିଲା, ଆମକୁ ଇଙ୍ଗିତ କରୁନା ତ, ଥଟ୍ଟା କରୁନା ତ, ସତରେ କ'ଣ ଏଇ ଥାଳିଟା ଖାଣ୍ଟି ସୁନା? ବେପାରୀ କହିଲା, ସତ କହୁଛି, ଖାଣ୍ଟି ସୁନା। ତମେ ଏ ଥାଳି କେଉଁଠୁ ପାଇଲ? ବୁଢ଼ୀ ଏଥର ତାର ଗଲା ଦିନର କଥା କହିଗଲା। ବୁଢ଼ୀ ମନେ ପଡ଼ିଗଲା, କାରଣ ଅତୀତରେ ସେମାନେ ସୁନା ଥାଳିରେ ଖାଉଥିଲେ। ତାର ପୁରୁଣା କଥା ମନେ ପଡ଼ିଗଲା। ସେ ସବୁ କଥା ବେପାରୀକି କହିଲା। ସବୁ କଥା ଶୁଣି ବେପାରୀ ଆଖିରୁ ଲୁହ ଝରିଗଲା। ବେପାରୀ ମଧ୍ୟ ବୁଢ଼ୀର ଦୁଃଖରେ ଦୁଃଖ ପ୍ରକାଶ କଲା, ତା ଆଖିରୁ ବି ଲୁହ ଗଡ଼ିଗଲା। ସେ ଯିବାକୁ ଉଠିବାରୁ ବୁଢ଼ୀ ତା ହାତ ଧରି ପକେଇଲା। କହିଲା, ବାପ, ତୁମେ ଯେଉଁ ସତ ପଦକ କହିଲ, ସେ ପଦକ ଲକ୍ଷେ, ଯେତିକି ପାରୁଛ ସେତିକି ଦେଇ ତୁମେ ଥାଳି ନେଇଯାଅ। ସେଠୁ ବୁଢ଼ୀ କହିଲା, ପୁଅ, ତମେ ଯେଉଁ ସତ କଥାଟା କହିଲ, ସେଇ କଥା ପଦକ ପରା ଲକ୍ଷେ, ତେଣୁ ତମେ ଯାହା ଦେଉଛ ଦିଅ, ଏଇ ଥାଳିଟି ତମେ ନିଅ। ବେପାରୀ କ'ଣ କଲା ନା, ତାର ଟଙ୍କା ପଇସା ବାସନକୁସନ ସବୁ ବୁଢ଼ୀକି ଦେଇଦେଲା। କହିଲା, ମାଉସୀ, ମୋ ପାଖରେ ତ ଆଉ ନାହିଁ, ଏତିକି ରଖିଥାଅ, ବାକି ଟଙ୍କା ପରେ ଆଣି ମୁଁ ଦେବି। ବୁଢ଼ୀ ଭାରି ଖୁସି ହେଇଗଲା। ବେପାରୀ ଥାଳିଟି ଧରି ନଈକୂଳକୁ ଚାଲିଗଲା। ସେଠାରୁ ଡଙ୍ଗା ଧରି ତାର ନିଜ ଜାଗାକୁ ଯିବା କଥା। ବେପାରୀ କ'ଣ କଲା ନା, ଥାଳିଟି ଧରି ନଦୀ ପାର ହେବା ପାଇଁ ଗଲା। ନଦୀ ଘାଟରୁ ନଦୀରେ ପାର ହେଲା, ସେ ତା ଗାଁକୁ ଯିବ। କିଛି ସମୟ ପରେ ଆଗର ଚୋଠା ବାସନ ବେପାରୀ ଜଣକ ପୁଣି ଥରେ ସେଇ ସାହିକି ଆସିଲା। ଆଗରୁ ଯେଉଁ ଚୋଠା ବେପାରୀ ଆଈ ନାତୁଣୀଙ୍କ ଘରକୁ ଆସିଥିଲା, କିଛି ସମୟ ପରେ ସେଇ ବେପାରୀ ଜଣକ ପୁଣି ଆସିଲା। ତାର ତ ସୁନା ଥାଳି ଖଣ୍ଡକ ମାରି ନେବାକୁ ମନ। ସେ ଆସି ବୁଢ଼ୀ ଦୁଆରେ ପହଞ୍ଚିଗଲା। ଆଈ ନାତୁଣୀଙ୍କୁ ଡାକି ସେ କହିଲା, ମୋର ଫେରିବା ବେଳ ହେଇଗଲା, ମୁଁ ବର୍ତ୍ତମାନ ଫେରିଯିବି। କାହିଁ ସେ ଥାଳିଟି ବିକିବ ପରା? ଶୀଘ୍ର ଆଣ, ସେପଟେ ଡଙ୍ଗା ଛାଡ଼ିଦେବ। ବୁଢ଼ୀ କହିଲା, ତମେ ତ ମୋଟେ ଟଙ୍କେ ମସେ ଦେବାକୁ କହିଲ, ଏତିକି ଅଳ୍ପ ପଇସା ଦେବ ବୋଲି କହିଲ। ବେପାରୀ କହିଲା, ଆହେ, ଟଙ୍କେ ନହେଲେ 2 ଟଙ୍କା ନେବ, ଆଣ। ସେଇଠୁ ନାତୁଣୀ କହିଲା, ମୋଟେ 2 ଟଙ୍କା? ବେପାରୀ କହିଲା, ନହେଲେ 5 ଟଙ୍କା ନେବ, ଆଉ କ'ଣ, ଶୀଘ୍ର ଆଣ। ସେଇଠୁ ବେପାରୀ କହିଲା, ନହେଲେ ଟଙ୍କେ ନେବ, ନହେଲେ 2 ଟଙ୍କା ନେବ, ନହେଲେ 5 ଟଙ୍କା ନେବ, ଶୀଘ୍ର ଆଣ। ବୁଢ଼ୀ କହିଲା, ମୋଟେ 5 ଟଙ୍କା? ବେପାରୀ କହିଲା, ନହେଲେ 10 ଟଙ୍କା ନେବ, ଆଣିଲ, ମୁଁ ତେଣେ ଯାଏ। ଏପରି ବଢ଼ି ବଢ଼ି ବେପାରୀ 100 ଟଙ୍କା ଯାଏ ଗଲା।
ଏମିତି ବଢ଼ି ବଢ଼ିକିରି ବେପାରୀ 100 ଟଙ୍କା ଯାଏ ରେଟ୍ କଲା। ପଡ଼ିଶା ଲୋକ ଏଇ ଦର ହଙ୍କାହଙ୍କିର ଅର୍ଥ ବୁଝିପାରିଲେ ନାହିଁ। ସାହି ପଡ଼ିଶା ଲୋକ ଥିଲେ, ହେଲେ ଏଇ ଦର ହଙ୍କାହଙ୍କିର ଅର୍ଥ କିଛି ବୁଝିପାରିଲେ ନାହିଁ, ମାନେ ଦର ଡକାଡକି। ପଡ଼ିଶା ଘର ଲୋକେ ଏଇ ଦର ହଙ୍କାହଙ୍କି ବା ଦର ଡକାଡକି ଅର୍ଥ କିଛି ବୁଝିପାରିଲେ ନାହିଁ। ସେମାନେ ପଚାରିବାରୁ ବୁଢ଼ୀ ସବୁ କଥା ବୁଝାଇଦେଲା। ସେମାନେ ପଚାରିବାରୁ ବୁଢ଼ୀ ସବୁ କଥା ବୁଝାଇ ଦେଇ ଶୁଣାଇଦେଲା ଯେ ଥାଳିଟି ଆର ବାସନ ବେପାରୀ କିଣି ନେଇଗଲାଣି। ସେଇଠୁ ଏଇ ଚୋଠା ବାସନ ବେପାରୀକି ବୁଢ଼ୀ କହିଲା, ଆର ବାସନ ବେପାରୀ ସେ ଥାଳି କିଣିକି ନେଇଗଲାଣି। ସେ କଥା ଶୁଣି ବାସନ ବେପାରୀ ପାଟି କରି ଉଠିଲା, ଏ ମୁଁ ମୂଲେଇଥିବା ଥାଳି ସେ କିପରି ନେଇଗଲା? ଏଠୁ ବାସନ ବେପାରୀ କହିଲା, ମୁଁ ମୂଲେଇଥିଲି, ମୁଁ ମୂଲେଇଥିବା ଥାଳିଟା ସିଏ କେମିତି ନେଇଗଲା? ଏପରି ପାଟି କରି ସେ ନଈକୂଳକୁ ଧାଇଁଲା। କିନ୍ତୁ ଗଲାବେଳକୁ ଘାଟରୁ ଡଙ୍ଗା ଯାଇ ମଝି ନଈରେ ହେଲାଣି। ଆର ବେପାରୀ ଜଣକ ଯିଏ ସୁନା ଥାଳି ଧରିକି ଯାଇଥିଲା, ସିଏ ଯାଇକରି ମଝି ନଈରେ ହେଲାଣି, କାରଣ ତା ଡଙ୍ଗା ଯାଇକରି ମଝି ନଦୀରେ ପହଞ୍ଚିଲାଣି। ବିଚରା ହା ହତାଶ ହୋଇ ଚାହିଁ ରହିଲା। ବିଚରା ଭାବିଲା, ମୁଁ କେଡ଼େ ଭୁଲ କଲି। ଅନେକ ସମୟ ପରେ ତା ପାଟିରୁ ବାହାରି ପଡ଼ିଲା। କ'ଣ ବାହାରି ପଡ଼ିଲା? ଯେ ଚାହେଁ ପରକୁ ଠକିବ, ଶେଷରେ ନିଜେ ଠକିଯିବ। ସେଇଠୁ ବେପାରୀ ଜଣକ ନିଜେ କହିଲା, କ'ଣ ତା ମୁହଁରେ ନିଜେ କହିଲା, ଯେ ଚାହେଁ ପରକୁ ଠକିବ, ଶେଷରେ ନିଜେ ଠକିଯିବ। ସେ କ'ଣ କରିଥିଲା? ଏଇ ଆଈ ନାତୁଣୀକୁ ଠକିବାକୁ ଚାହିଁଥିଲା। ତେଣୁ ଶେଷରେ କ'ଣ ହେଲା? ସିଏ ନିଜେ ଠକିଗଲା। ଦେଖିଲ ତ ପିଲାଏ, ଆମେ ଯଦି ଅନ୍ୟକୁ ଠକିବାକୁ ଚାହିଁବା, ତାହେଲେ ଆମ ନିଜର କ୍ଷତି ହେବ, ଆମେ ନିଜେ ହିଁ ଠକିଯିବା। ପିଲାମାନେ, ଏଇଠି ଗପଟି ଶେଷ ହୋଇଛି। ଏହି ପ୍ରସଙ୍ଗଟିର ପ୍ରଶ୍ନ ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓ ପାର୍ଟ 2ରେ ଦେଖିବାକୁ ପାଇବା। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।